ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ହେଲ୍ଦି ଏବଂ ଟେଷ୍ଟି ରେସିପି ଆଣିଛି, ଯାହାକୁ ସମସ୍ତେ ପସନ୍ଦ କରିବେ। ଏହା ମାତ୍ର ଗୋଟେ କପ୍ ଚାଉଳରେ ପ୍ରସ୍ତୁତି ରାଇସ୍ ଷ୍ଟିମ୍ ପିଠା। ତ ଚାଲନ୍ତୁ, ଆମେ ଲେଟ୍ ନକରି ପ୍ରସ୍ତୁତି ଆରମ୍ଭ କରିବା। ତ ଏଥିପାଇଁ ମୁଁ ନେଇଯାଇଛି ଗୋଟେ ମେଜରିଂ କପ୍ରେ ଗୋଟେ କପ୍ ଚାଉଳ ନେଇଯାଇଛି। ଏହାକୁ 2ରୁ 3 ଥର ଧୋଇକି ଆମେ ପାଣି ଦେଇଦେବା। ଦେଇକି ୟାକୁ ପ୍ଲେଟ୍ ଘୋଡ଼େଇକି 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରଖିଥିବା। ତ ରଖିସାରିଲା ପରେ ଆମର 5-6 ଘଣ୍ଟା ବର୍ତ୍ତମାନ ହେଇଯାଇଛି। ତାକୁ ଏବେ ଭଲ ଭାବରେ କ'ଣ କରିବା, ହାତରେ ଦେଖିବା ମକଚିକି ତ ଆମର ଚାଉଳ ଗୁଡ଼ିକ ମାନେ ଖଣ୍ଡ ଖଣ୍ଡ ହେଇଯାଉଛି, ଯାହାଫଳରେ ଆମ ଚାଉଳଟି ଭଲ ଭାବରେ ବତୁରିଛି। ତ ଏହାକୁ ଆମେ ଭଲ ଭାବରେ ଆହୁରି 2-3 ଥର ଧୋଇଦେବା। ଧୋଇ ଦେଇକି ଆମେ କ'ଣ କରିବା, ପାଣିକୁ ଷ୍ଟ୍ରେନ୍ କରିକି ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ତ ଗୋଟେ କପ୍ ଚାଉଳ ନେଇଛି, ସେଥିପାଇଁ ଆମେ ଏଥିରେ ଗୋଟେ କପ୍ ପାଣି ନେବା। ତ ଆମେ ଯେଉଁ କପ୍ ହେଉ, ଗିନା ହେଉ, ସେଇ ହିସାବରେ ଆମେ ପାଣି ଦେବା। ତ ପାଣିର ଭାଗ ମାପ ମୁଁ ଆଗକୁ କହୁଛି ଆପଣଙ୍କୁ। ତ ଦେଖନ୍ତୁ, ଆମେ ଗୋଟେ କପ୍ ନେଇଥିଲେ ମେଜରିଂ କପ୍ରେ ଚାଉଳ, ତ ଗୋଟେ କପ୍ ପାଣି ଦେଇଦେଇଛେ। ଦେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା, ଯେମିତିକି ଖଦଡ଼ିଆ ଅଂଶ ରହିବନି, ପୁରା ଫାଇନ୍ ପେଷ୍ଟ କରିବେ। କରିସାରିଲା ପରେ ମୁଁ ଆପଣଙ୍କୁ ସ୍ପୁନ୍ରେ ବି ଦେଖାଉଛି। ଦେଖନ୍ତୁ, କିଛି ବି ଖଦଡ଼ିଆ ଅଂଶ ନାହିଁ, ପୁରା ପ୍ଲେନ୍ କରିବେ। ତ ହେଲା ପରେ ଆମେ ନଡ଼ିଆ କୋର ମୁଁ କୋରି ଦେଇଛି। ଆପଣ ଖଣ୍ଡ ନଡ଼ିଆ ବି ଛୋଟ ଛୋଟ ଖଣ୍ଡ କରିକି ନେଇପାରିବେ। ହାଫ୍ ନଡ଼ିଆ ନେଇଛି, ଗୁଡ଼ ବି ହାଫ୍ ବାଉଲ୍ ନେଇଛି। ତାପରେ କାଜୁ କିସମିସ୍ ନେଇଛି। ଆପଣଙ୍କ ପାଖରେ ଯାହା ଡ୍ରାଏ ଫ୍ରୁଟ୍ସ ଥିବ ନେବେ। ଗୁଜୁରାତି ନେଇଛି 4ରୁ 5ଟି ଏବଂ ନେଇଯାଇଛି ଗୋଲମରିଚ 10-12ଟି। ଲୁଣ ଟେଷ୍ଟ ହିସାବରେ ନେଇଛି ଆଉ ହାଫ୍ ଖଣ୍ଡେ ଅଦାକୁ ଭଲ ଭାବରେ ଧୋଇକି ଗ୍ରେଟ୍ କରିଦେଇଛି। ତାପରେ ଆମେ ଗ୍ୟାସ୍ ଅନ୍ କରି କରେଇ ବସେଇଦେବା। କରେଇରେ ଦେଇଦେଇଛି 3 କପ୍ ଦେଇଦେଇଛି ପାଣି। ଯେଉଁ କପ୍ରେ ମାପିକି ଆମେ ନେଇଥିଲେ, 3 କପ୍ ପାଣି ନେଇଯାଇଛି, କାହିଁକିନା ଆମେ ଗୋଟେ କପ୍ ଚାଉଳରେ ଆମେ 4 କପ୍ ପାଣି ୟୁଜ୍ କରିବା। ତ ଆମେ 4 କପ୍ ପାଣିରୁ ଗୋଟେ କପ୍ ଦେଇ ଦେଇଥିଲେ ଚାଉଳ ବାଟିବାକୁ, ତ ସେଥିପାଇଁ ମୁଁ 3 କପ୍ ଦେଇଦେଇଛି ଏଥିରେ। ତ ଏବେ ଗୁଡ଼ ଦେଇଦେବା। ମିଠା ଟିକେ କରିବି, ସେଥିପାଇଁ ମୁଁ ହାଫ୍ ଦେଇଦେଇଛି ଗୁଡ଼ ବାଉଲରେ। ତାପରେ ନଡ଼ିଆ କୋରବ ଦେଇଦେଇଛି। ଦେଇସାରିଲା ପରେ ଅଦା ମୁଁ ଦେଇଦେଇଛି, କୋରିକି ରଖିଥିଲି। ଦେଇସାରିଲା ପରେ ଆମେ ଗୁଜୁରାତିକୁ ଛେଚିକି ରଖିଥିଲେ, ତାକୁ ଏବେ ବର୍ତ୍ତମାନ ଦେଇଦେବା। ଦେଇସାରିଲା ପରେ ଆମେ କ'ଣ କରିବା, ଟିକେ ପାଣି ଫୁଟିବା ସମୟରେ ଆମେ କ'ଣ କରିବା, କାଜୁ ଏବଂ କିସମିସ୍ ନେଇଛି। ଆପଣ ଆଲମଣ୍ଡ ଯଦି ଆପଣଙ୍କ ପାଖରେ ଥିବ, ତାହା ବି ଦେଇପାରିବେ। ଯାହା ଡ୍ରାଏ ଫ୍ରୁଟ୍ସ ଥିବ ଆପଣ ଦେଇପାରିବେ। ଏହାକୁ ଟିକେ ଭଲ ଭାବରେ ଭାଜି ଦେଇକି ଆମେ ସାଇଡ଼କୁ ରଖିଦେବା। ଦେଖନ୍ତୁ, ପାଣିଟି ଫୁଟିଯାଇଛି। ଏଥିରେ ଘିଅ ଗୋଟେ ସ୍ପୁନ୍ ଦେଇଦେଇଛେ ଆଉ ଗୋଲମରିଚ ବି ମୁଁ ଗୋଟେ ସ୍ପୁନ୍ ଦେଇଦେଇଛି। ଦେଇସାରିଲା ପରେ ଆମେ କ'ଣ କରିବା, ଯେଉଁ ଡ୍ରାଏ ଫ୍ରୁଟ୍ସ ଭାଜିକି ରଖିଥିଲେ ତାଙ୍କେ ସେଥିରୁ ଅଧା ଦେଇଦେବା ଆଉ ଆମେ ପରେ ବ୍ୟବହାର କରିବା ଆଉ ଡ୍ରାଏ ଫ୍ରୁଟ୍ସକୁ। ତ ଏବେ ଚାଉଳ ବଟାକୁ ଯେଉଁ ଆମେ ରଖିଥିଲେ, ତାକୁ ଏବେ ଧୀରେ ଧୀରେ ଦେବା। ଅଳ୍ପ ଅଳ୍ପ ଦେଇକି ଏମିତି ଗୋଳଉଥିବେ। ତ ଦେଖନ୍ତୁ, ଗ୍ୟାସ୍ ଫ୍ଲେମ୍କୁ ଆପଣ ଲୋ ହିଁ ରଖିଥିବେ। ଏମିତି ଅଳ୍ପ ଅଳ୍ପ ଦେଉଥିବେ ଆଉ ଗୋଳଉଥିବେ। ତ ଏମିତି ଗୋଳେଇ ଗୋଳେଇ ଆପଣ କ'ଣ କରିବେ, ଏମିତି ଚାରିପଟେ ମାନେ ଗୋଳଉଥିବେ। ନହେଲେ ଆପଣ ଯଦି ହାଇ ଫ୍ଲେମ୍ କରି ରଖିବେ ନା, ତ ଗୁଳା ହେଇଯିବ। ସେଥିପାଇଁ ସ୍ଲୋ ଜାଳ କରିକି ଆପଣ କ'ଣ କରିବେ, ଏମିତି ଗୋଳଉଥିବେ। ଦେଖନ୍ତୁ, ଆମର ବେଟରଟି ବହୁତ ବହଳିଆ ହେଇଗଲାଣି। ତ ତାକୁ ଆମେ ଏମିତି ହିଁ ମାନେ ଘାଣ୍ଟୁଥିବା। ତ ଘାଣ୍ଟି ସାରିଲା ପରେ ଦେଖନ୍ତୁ, ଏମିତି ମଝିରେ ମଝିରେ ଖେଳଉଥିବା, ପୁଣି ଘାଣ୍ଟୁଥିବା। ତ ଘାଣ୍ଟି ସାରିଲା ପରେ ଆମର ମାନେ ବେଟରଟି ବହଳିଆ ହେଇଗଲେ ଆମେ ଛାଡ଼ିଦେବା, ମାନେ କରେଇରୁ ଛାଡ଼ିଗଲେ ଆମେ କ'ଣ କରିବା, ଆମର ପ୍ରସ୍ତୁତ ହେଇଯିବ ଚାଉଳ ଜନ୍ତା। ତ ଦେଖନ୍ତୁ, ମୋର ଏବେ ବର୍ତ୍ତମାନ ପ୍ରସ୍ତୁତ ହେଇଗଲାଣି ଚାଉଳ ଜନ୍ତା। ଏବେ ଆମେ କ'ଣ କରିବା ନା, ଯେଉଁଥିରେ ଆମେ ମାନେ ପ୍ରସ୍ତୁତି କରିବା ଆମେ ଷ୍ଟିମ୍ ପିଠାକୁ, ରାଇସ୍ ଷ୍ଟିମ୍ ପିଠାକୁ, ସେଥିରେ ମୁଁ ଗୋଟେ ସ୍ପୁନ୍ ଘିଅ ଦେଇଦେଇଛି। ଦେଇକି ଚାରିପଟେ ସ୍ପ୍ରେଡ଼୍ କରିଦେଇଛି। ଆଉ କିଛି ଡ୍ରାଏ ଫ୍ରୁଟ୍ସ ମୁଁ ଭାଜିକି ରଖିଥିଲି, ବଳକା ଥିଲା, ତାକୁ ଦେଇଦେଇଛି। ଦେଇସାରିଲା ପରେ ଆମେ ରାଇସ୍କୁ କ'ଣ କରିବା, ଯେଉଁ ଜନ୍ତୁଣିକୁ ରଖିଥିଲେ ତାକୁ ଏବେ ଦେଇଦେବା। ଦେଖନ୍ତୁ, ମୋର ଯେତିକି ରହୁଛି ଦେଇଦେବା। ଆପଣ ଯେଉଁ କୌଣସି ଷ୍ଟିଲ୍ରେ ବି ଆପଣ କରିପାରିବେ, ଏମିତି ବାଉଲ୍ ଥିବ, ନହେଲେ ନାହିଁ କେକ୍ ଟିନ୍ରେ ବି ଆପଣ କରିପାରିବେ। ତ ଦେଖନ୍ତୁ, ଏମିତି ହାତ ଟିକେ ପାଣି ହାତ ହେଇକି ଆମେ କ'ଣ ଉଷୁମ ମାନେ ଗରମ ଅଛି, ଆପଣ ଦେଖିକି ଟିକେ କେୟାରଫୁଲ୍ ଭାବରେ ହାତ ଦେବେ। ତ ଏମିତି ଭଲ ଭାବରେ ସାଇଜ୍ କଲା ପରେ ଆମେ ଗ୍ୟାସ୍ ଅନ୍ କରି ଗୋଟେ ଡେକ୍ଚି ବସେଇ ଦେଇଛେ। ସେଥିରେ ପାଣି ମୁଁ ଦେଇଦେଇଛି, ଗୋଟେ ରିଙ୍ଗ ଦେଇଦେଇଛି। ଆପଣଙ୍କ ପାଖରେ ଯଦି ଷ୍ଟାଣ୍ଡ ନଥିବ, ନହେଲେ ଏମିତି ରିଙ୍ଗ ନଥିବ ହେଲେ ଆପଣ ଛୋଟ ଗିନା କି ପ୍ଲେଟ୍ ବି ଦେଇପାରିବେ। ଦେଇକି ଆମେ ରଖିଥିଲେ ଯେଉଁ ତାକୁ ଦେଇଦେବା। ଦେଇକି ଆମେ 30ରୁ 35 ମିନିଟ୍ ପର୍ଯ୍ୟନ୍ତ ବସେଇବା। ଫାଷ୍ଟ ହାଇ ଫ୍ଲେମ୍ 5 ମିନିଟ୍ ଆଉ ତାପରେ ଅନ୍ୟ ସମୟ ଯାକ ହାଇ ଲୋରେ ରଖିବା। ରଖିକି ଦେଖନ୍ତୁ, ଥଣ୍ଡା ହେଲା ପରେ ଆମେ ଗୋଟେ ପ୍ଲେଟ୍କୁ ଏମିତି ବାହାର କରିଦେବା। ଥଣ୍ଡା ହେଲା ପରେ ଆପେ ଆପେ ବାହାରି ପଡ଼ିବ ସାଙ୍ଗମାନେ। ଆପଣ ଯଦି ତାତୁଥିବ କଲେ ଫାଟିଯିବ ମଝିରୁ। ତ ଥଣ୍ଡା ହେଲେ ଆପଣଙ୍କୁ କିଛି ବି ଛୁରୀ ମାନେ ଇଏ କରିବା ଦରକାର ନାହିଁ, ତା ସେ ବାହାରି ପଡ଼ିବ। ତ ପ୍ରସ୍ତୁତ ହେଇଗଲା ମୋର ରାଇସ୍ ଷ୍ଟିମ୍ ପିଠା। ଦେଖନ୍ତୁ, କେତେ ସ୍ପଞ୍ଜି ହେଇଛି ଆଉ ବହୁତ ହି ଟେଷ୍ଟି। ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ସେମିତି ବହୁତ ହି ସ୍ୱାଦିଷ୍ଟ। ତ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମୋର ରାଇସ୍ ଷ୍ଟିମ୍ ପିଠା। ଦେଖନ୍ତୁ, କେତେ ସ୍ପଞ୍ଜି ହେଇଛି ଆଉ କେତେ ଫୁଲିକି ମଧ୍ୟ ହେଇଛି। ମୁଁ ଆପଣଙ୍କୁ କାଟିକି ମଧ୍ୟ ଦେଖେଇବି କେତେ ସ୍ପଞ୍ଜି ହେଇଛି। ଦେଖନ୍ତୁ, କେତେ ପ୍ରେସ୍ କଲେ କେମିତି ପୁରା ସ୍ମୁଥ୍ ଲାଗୁଛି। ତ ଚାଲନ୍ତୁ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚୟ ଲାଇକ୍ କରିବେ, ସାଙ୍ଗସାଥି ଏବଂ ରିଲେଟିଭ୍ମାନଙ୍କୁ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ।
ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଦେଖନ୍ତୁ, ଆପଣଙ୍କ ଯେଉଁ ସେପ୍ରେ ଇଚ୍ଛା ସେ ସେପ୍ରେ କାଟିବେ। ମୁଁ ଆପଣଙ୍କୁ ଦେଖାଉଛି କାଟିକି କେତେ ବଢ଼ିଆ ହେଇଛି, ଜାଲିଦାର ହେଇଛି। ମୁଁ ଆପଣଙ୍କୁ ଛୋଟ ଛୋଟ ପିସ୍ କରିକି ମଧ୍ୟ କାଟିକି ଦେଖେଇବି। ଆଉ ଦେଖନ୍ତୁ, ପ୍ରେସ୍ କଲେ ବି କେତେ ସ୍ମୁଥ୍ ଆସିବ। ତ ଦେଖନ୍ତୁ, ଏମିତି ଆମେ କାଟିକି ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ପିସ୍ଟେ। ଦେଖନ୍ତୁ କେତେ ସ୍ମୁଥ୍ ହେଇଛି। ସମସ୍ତଙ୍କୁ ପସନ୍ଦ ଆସିବ ସାଙ୍ଗମାନେ, ଥରେ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ରୂପେ ଜଣାଇବେ। ଆଉ ମୋର ସବୁ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି ନା ନାହିଁ କମେଣ୍ଟ କରିବେ। ଆଉ କେଉଁଠି ସବୁ ଭିଡ଼ିଓ ଦେଖୁଛନ୍ତି ମୋର ସବୁ, ତାହା ବି କମେଣ୍ଟ କରିବେ। ଆଉ ଦେଖନ୍ତୁ, ଯଦି ଇନଷ୍ଟାଗ୍ରାମ ଫେସବୁକ୍ରେ ଦେଖୁଛନ୍ତି, ସୁମିତ୍ରା ମିଶ୍ର ମୋର ଆଇଡ଼ି, ଫଲୋ କରିବେ। ଦେଖନ୍ତୁ, ମୋର ପ୍ରସ୍ତୁତି ହେଇଗଲା ରାଇସ୍ ଷ୍ଟିମ୍ ପିଠା। ଆପଣଙ୍କ ଘରକୁ ଯଦି ଅତିଥି ଆସିବେ, ତାଙ୍କୁ ମଧ୍ୟ କରିକି ଦେଇପାରିବେ। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ।